अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁନା ବୋହୂର ଯୋଉ ଟାଇଟେଲଟା ଆପଣଙ୍କୁ ମିଳିଛି, କ'ଣ ପାଇଁ ମିଳିଛି?
ଆଜ୍ଞା। ସୁନା ବୋହୂ କହିଲେ ମୋ ଶାଶୁ ଶ୍ୱଶୁରଙ୍କ କଥା କହିବି। ଶାଶୁ ଶ୍ୱଶୁର ଫ୍ୟାମିଲି, ଆମର ମଳାସୁର ମାଇଁ ଶାଶୁଙ୍କ ଫ୍ୟାମିଲି, ସମସ୍ତେ ତ ଗୋଟିଏ ଫ୍ୟାମିଲି ହେଲେ। ସମସ୍ତେ ଆଜ୍ଞା ବହୁତ ଭଲ। ମୁଁ ସବୁବେଳେ ଭାବେ କି ମୁଁ କେଉଁ ଜନ୍ମରେ ବୋଧେ କିଛି ପୁଣ୍ୟ କାମ କରିଥିଲି କି ଏମିତି ଗୋଟେ ଫ୍ୟାମିଲି ପାଇଛି। ଶ୍ୱଶୁରଙ୍କର ବରା ଟିକେ ବହୁତ ଭଲ ପ୍ରିୟ, ପାନ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଚେଷ୍ଟା କରେ, ମୁଁ ସବୁବେଳେ ମାର୍କେଟ ତାଙ୍କୁ ମଝିରେ ମଝିରେ ମାର୍କେଟ ତାଙ୍କୁ ନେଇକି ମୁଁ ଯାଏ, ବରା କିଣିକି ଖୋଇବି, ପାନ ଖୁଆଇବି। ମୋ ପୁଅ ଛୋଟ ହେଇଥାଏ, ବଡ଼ ପୁଅ, ସାନ ପୁଅ ହେଇନଥିଲା, ନେଇକି ଆସିବି। ଏମିତି ଥରେ ସମସ୍ତେ ନୋଟିସ୍ କରିଥିଲେ, ଜଣେ ବୃଦ୍ଧ ଲୋକ ପଚାରିଲେ, "ମା, ଇଏ ତୋର ନିଜ ବାପା ନା ଶ୍ୱଶୁର?" ମୁଁ କହିଲି, "ଶ୍ୱଶୁର।" ନା, ଆଜିକାଲି କେଉଁ ବୋହୂ ଅଛନ୍ତି ଯେ ଶ୍ୱଶୁରର ଇଚ୍ଛା ପୂରଣ କରିବା ପାଇଁ ଚାଲିକି ଆସିକି ଦୋକାନରେ ବରା ଖୋଇକି ପାନ ଖୋଉଛନ୍ତି? ସେଇଟା ଯେତେବେଳେ କହିଲେ, ମୋତେ ନିଜକୁ ଫିଲ୍ ହେଲା। ଆଜିର ଟପିକ୍ ଯୋଉଟା କହୁଛନ୍ତି, ସୁନା ବୋହୂ ବୋଲି ଆମେ କେମିତି କହିବା? ନିଜେ ତ କହିଲେ ହେଇଯିବନି। ଅନ୍ୟ ଜଣେ ଯଦି କହିବେ, କିଛି କେୟାର ନେଇଛନ୍ତି, କିଛି ତାଙ୍କର ଭଲ କରିଛନ୍ତି, ତାହେଲେ ସେଥିରେ ସୁନା ବୋହୂ ହେଲେ ମୁଁ ସେଇଟା ଫିଲ୍ କରିପାରେ। ଯଦି ବି ମୁଁ ଗୋଟେ ପାଦ ଲାଇଫରେ ଆଗକୁ ଯାଇଛି, ତାହେଲେ କେବଳ ହଜବ୍ୟାଣ୍ଡଙ୍କ ଯୋଗୁଁ। ହଜବ୍ୟାଣ୍ଡ ହେଉଛନ୍ତି ଏମିତି ଜଣେ ପର୍ସନ, ଯେମିତି କୁହନ୍ତି ସବୁ କ୍ୟାରେକ୍ଟର ଗୁଡ଼ାକ ତାଙ୍କରି ଭିତରେ ହିଁ ଲୁଚି ରହିଯାଇଛି।
ପ୍ରକୃତରେ ସୁନା ବୋହୂ କାହାକୁ କୁହାଯାଏ, ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର କଳ୍ପନା ଦିଦି।
ଫାଷ୍ଟ କହିବି ଦିଦି, ମୁଁ ସାନ ଝିଅ ଆଉ ସାନ ବୋହୂ। ମୋତେ କେବେ ଫିଲ୍ ହେଲାନି ଘରକୁ ଆସିଲା ପରେ ଯେ ମୁଁ ଗୋଟେ ଘରର ବୋହୂ ବୋଲି। ସବୁବେଳେ ମୁଁ ଝିଅ ଭଳିଆ ହିଁ ସେଠି ରହିଛି। ଆଉ ଶ୍ୱଶୁର ଶାଶୁ ବହୁତ ଫ୍ରି, ତାଙ୍କ ସହିତ ଆମେ ବହୁତ ଫ୍ରିଲି କଥା ହେଇପାରୁ। ଯାହା ବି ଇଭେନ୍ ମୁଁ ଘରେ ଯେତିକି ଫ୍ରି ହେଇପାରୁନଥିଲି, ମୋ ଶ୍ୱଶୁରଙ୍କ ସାଥିରେ ମୁଁ ସେତିକି ଫ୍ରି। ଯେହେତୁ ସେ ଟିଚର୍ ଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଇଂଲିଶ ଟିଚର୍ ଥିଲେ, ତ ତାଙ୍କୁ ଟିକେ ରକ୍ଷଣାବେକ୍ଷଣ, ମାନେ ଏମିତି ଟିକେ ରକ୍ଷଣଶୀଳ, ତାଙ୍କୁ ଟିକେ ବେଶୀ ଭଲ ଲାଗେ। କହିନାହାନ୍ତି ସେ ମୋତେ କେବେ, ମୋତେ ଫିଲ୍ କରିଛି ସେଇଟା।
କିନ୍ତୁ ଆପଣମାନେ ବୁଝିପାରିଛନ୍ତି।
ତ ମୁଁ ସେଇଟା କେବେ ବି ହବାକୁ ଦେଇନି, କେବେ ମୋତେ ମାନେ ହବାକୁ ଦେଇନି। ସେଥିପାଇଁ ମୋ ଶାଶୁ ମୋତେ ବହୁତ ହିଁ ଭଲ ପାଆନ୍ତି। ଆଉ ମୋର ଏଇଟା ବହୁତ ଦୁଃଖରେ କହିବାକୁ ଚାହୁଁଛି ଯେ ଆମ ବାବୁ ଆମ ସହିତ ନାହାନ୍ତି ଆଜି। ସେ କୋଭିଡ଼ ଟାଇମ୍ରେ 22ରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେଇ ସମୟରେ ମୋ ଶ୍ୱଶୁର ପଡ଼ିଲା ପରେ ମୋ ଜେଜେମା ଏକ୍ସପାୟାର୍ଡ କଲେ। ଜେଜେମାର 14 ଦିନରେ ଯେଉଁଦିନ, ସେଦିନ ମୋ ବୋଉର ବ୍ରେନ୍ ଷ୍ଟ୍ରୋକ୍ ହେଲା।
ଆରେ ଆରେ।
ମାନେ ଏକା ଟାଇମ୍ରେ ଶ୍ୱଶୁର ହସ୍ପିଟାଲରେ, ମୋ ବୋଉ ବି ହସ୍ପିଟାଲରେ। ମାନେ ଭାବନ୍ତୁ ମୋତେ କ'ଣ ସିଚୁଏସନ୍ ଥିବ ମୋର ସେତେବେଳେ। ଯେତେବେଳେ ତାପରେ ମୋ ବୋଉ ଘରକୁ ଯାଇଛନ୍ତି, ମୁଁ ଯିବି ବୋଲି, ବୋଉ ବି ଭଲ ଥିଲେ, ଯିବି ଦେଖା କରିବାକୁ ତାଙ୍କୁ। ମାନେ ଯେଉଁଦିନ ମୁଁ ଭାବିଛି ଯିବି ବୋଲି ଦିଦି, ସେଦିନ ମୋ ଫୋନ୍ରେ ଲାଇନ୍ରେ ଅଛି, ମୋ ବୋଉ ଏକ୍ସପାୟାର୍ଡ କରୁଛନ୍ତି। ମାନେ ମୁଁ ମୋ ଭଉଣୀ ଥିଲେ, ମୋ ଭଉଣୀ ସହିତ ମୁଁ କଥା ହେଉଛି, ମୋ ମା ଏକ୍ସପାୟାର୍ଡ କରୁଛନ୍ତି। ବହୁତ କଷ୍ଟ ଥିଲା ଦିଦି ସେଦିନ। ତ ଯେତେବେଳେ ମୋ ବୋଉର ଯେଉଁ 10 ଏକର ଯେଉଁ କର୍ମ ହୁଏ ଦିଦି, ମୁଁ ସେଥିରେ ଯାଇପାରିନି। ମାନେ ସେ ଦିନ ମୁଁ ତ କହିବି କୌଣସି ଝିଅ ଜୀବନରେ କି ବୋହୂ ଜୀବନରେ ନ ଆସୁ। ଗୋଟେ ଟାଇମ୍ରେ ଦୁଇ ଜଣଙ୍କୁ ଫେସ୍ କରିବା ବହୁତ କଷ୍ଟ। ମାନେ ସେ ଯେଉଁ 10 ଏକର ଯେଉଁ କର୍ମରେ ମୁଁ ଯାଇପାରିନି, ସେଇଟା ମାନେ ମୋ ମନରେ ବହୁତ ଦୁଃଖ। ସେଥିପାଇଁ ମୋ ବାପାଙ୍କ ଶିକ୍ଷାଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ। ମୋ ବାପା ଡାଇରେକ୍ଟ ଫୋନ୍ କରି ମନା କଲେ, ନାଇଁ ତୁ ଆସେନି, ତୋର ସେଠି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଇଏ ତ ନାହିଁ, ଚାଲିଗଲାଣି ନା, ଯିଏ ଅଛି ତ ତାଙ୍କୁ ଛାଡ଼ିକି ଆଟଲିଷ୍ଟ ଆସେନି।
ମୁଁ ଆପଣଙ୍କ କଥା, ଆପଣଙ୍କର ସେ ଇମୋସନକୁ ଫିଲ୍ କରିପାରୁଛି ଦିଦି। ଆପଣ ନିଜ ମାଆଙ୍କୁ ହରେଇଛନ୍ତି, ସେ ସମୟରେ ଆପଣ ଆପଣଙ୍କ ମାଆଙ୍କ ପାଖକୁ ଯାଇପାରିନାହାନ୍ତି ଶେଷ ସମୟରେ, ଯୋଉଟାକି ଫର୍ଷ୍ଟ ପ୍ରାୟୋରିଟି ଆପଣଙ୍କ ପାଇଁ, ସେଇଟାକୁ ଆପଣ ଇମ୍ପୋର୍ଟାନ୍ସ ଦେଇଥିଲେ। ଆପଣ ଆପଣଙ୍କ ଶ୍ୱଶୁରଙ୍କ ପାଖରେ ରହିଥିଲେ, ମାଆଙ୍କୁ ଦେଖିବା ପାଇଁ କି ନ ଯାଇକି ନିଜ ଶ୍ୱଶୁରଙ୍କ ପାଖରେ ଆପଣ ରହିପାରିଛନ୍ତି। ପ୍ରକୃତରେ ଆପଣ ହିଁ ହେଉଛନ୍ତି ସୁନା ବୋହୂ। ଗୋଟେ ଜୋରଦାର ତାଳି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।